ବିଜେଡିର ଦମ୍ଭୋକ୍ତି, ସାଧାରଣ ନିର୍ବାଚନରେ ଶାସକ ଦଳକୁ ହିଁ ବାଛିବେ ସବୁ ଯୁବ ଭୋଟର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଯୁବକଙ୍କୁ ପ୍ରାଧାନ୍ୟ ଦେଇ ଆସୁଛନ୍ତି। ଯୁବବର୍ଗଙ୍କୁ ଆତ୍ମନିଯୁକ୍ତି ଦେବା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି। ଅନ୍ୟ କୌଣସି ଜାତୀୟ କିମ୍ବା ଆଞ୍ଚଳିକ ଦଳ ଯୁବ ଏବଂ ଛାତ୍ରମାନଙ୍କୁ ଏତେଟା ପ୍ରାଧାନ୍ୟ ଦେଇନାହାନ୍ତି। ଏଥର 7.5 ଲକ୍ଷରୁ ଅଧିକ ଯେଉଁ ଯୁବ ଭୋଟର ରହିଛନ୍ତି, ସମସ୍ତେ ବିଜେଡି ସହିତ ଯୋଡ଼ି ହୋଇ ରହିଛନ୍ତି। ବିଶେଷ କରି ଗାଁ ଗାଁରେ ଚାଲିଥିବା ଯୁବ ଓଡ଼ିଶା ନବୀନ ଓଡ଼ିଶା ଯୁବକମାନଙ୍କ ଦଳ ସହିତ ଯୋଡ଼ି ରଖିଛି। ତେଣୁ ଯେହେତୁ ଦଳ ଯୁବକ ଏବଂ ଛାତ୍ରମାନଙ୍କ ସହିତ ରହିଛି, ସେଥିପାଇଁ ସେମାନେ କେବଳ ବିଜେଡିକୁ ହିଁ ବାଛିବେ ବୋଲି ଦୃଢ଼ୋକ୍ତି ଦେଖାଇଛନ୍ତି ବରିଷ୍ଠ ଉପସଭାପତି ଦେବୀ ମିଶ୍ର।
ଆମ ଓଡ଼ିଶା ଗୋଟେ ଯେଉଁ ଏମର୍ଜିଂ ଟେକ୍ନୋଲୋଜିଠୁ ନେଇକରି ଷ୍ଟାର୍ଟଅପ୍ଠୁ ନେଇକରି ଯେଉଁଭଳି ଭାବରେ ଯୁବବର୍ଗକୁ ଆତ୍ମନିଯୁକ୍ତି ଏବଂ ଆମକୁ ସାରା ବିଶ୍ୱର ଯୁବକମାନଙ୍କର ଯେଉଁ ଭୂମିକା ରହିଛି, ସେଥିରେ ଯୋଡ଼ି ହେବା ପାଇଁ, ସେଥିରେ ଏକ୍ସେଲ୍ କରିବା ପାଇଁ ପଦକ୍ଷେପ ଆଜି ନିଆଯାଉଛି। IT, ITSଠୁ ନେଇକରି ବିଭିନ୍ନ କ୍ଷେତ୍ରରେ ୟୁନିଭର୍ସିଟିଜ୍ ଗୁଡ଼ାକ କରାଯାଉଛି ଆମ ଭ୍ୟାଲ୍ୟୁ ଏଡ଼ିସନ୍ କରିବାକୁ ହ୍ୟୁମାନ୍ ରିସୋର୍ସେସ୍। ସୋଶାଲ କମିଟମେଣ୍ଟ, ସାମାଜିକ ପ୍ରତିବଦ୍ଧତା ଭାରତବର୍ଷରେ କୌଣସି ଆଞ୍ଚଳିକ ଦଳ କି ଜାତୀୟ ଦଳ ଯେଉଁମାନେ କହୁଛନ୍ତି, ସେମାନଙ୍କ ଏଭଳି ଏତେ ବଡ଼ କାର୍ଯ୍ୟକ୍ରମ ନାହିଁ, ଯେମିତି ନବୀନଜୀଙ୍କ ନିର୍ଦ୍ଦେଶରେ ଜୀବନ ବିନ୍ଦୁଠୁ ଆରମ୍ଭ କରି ରକ୍ତଦାନର ଏବଂ ଅନ୍ୟ ସାମାଜିକ କାର୍ଯ୍ୟକ୍ରମ ବି ନିଆଯାଉଛି। ତେଣୁ ଯୁବଶକ୍ତି ଯୋଡ଼ି ହୋଇ ରହିଛନ୍ତି। ଖୁସିର କଥା ଯେ 7.5 ଲକ୍ଷରୁ ପାଖାପାଖି ଅଧିକ ଭୋଟର ଆସିଛନ୍ତି, ଯେଉଁମାନେ କି ବିଭିନ୍ନ ବାଟରେ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି। ଏବଂ ଆଜି ଗାଁ ଗାଁରେ ବି ଆମର ଯୁବ ଉତ୍ସବଠୁ ନେଇକରି, କ୍ରୀଡ଼ାଠୁ ଆରମ୍ଭ କରି, ସାଂସ୍କୃତିକ ପ୍ରତିଯୋଗିତାଠୁ ଆରମ୍ଭ କରି ନୂଆ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ନିଆଯାଇଛି, ସେଥିରେ ବି ଯୁବଶକ୍ତି ଯୋଡ଼ି ହେଇଛନ୍ତି। ସେମାନେ ପ୍ରମୁଖ ରୋଲ୍ ନେବେ।